ଆସନ୍ତା ଯାତ୍ରା ବର୍ଷରେ କେଉଁ ହିରୋ, କେଉଁ ହିରୋଇନ୍, କେଉଁ ଭିଲିୟାନ କେଉଁ ପାର୍ଟି ଛାଡ଼ି କେଉଁ ପାର୍ଟିରେ ଯୋଗ ଦେଉଛନ୍ତି, ଆସନ୍ତୁ ଜାଣିବା ତା ଉପରେ ଆମର ସଠିକ୍ ଖବର। 2023/24 ବର୍ଷରେ କଳାକାର ଅଦଳ ବଦଳ, କିଏ କେଉଁଠି ଅଭିନୟ କରିବେ, ଆସନ୍ତୁ ଜାଣିବା। ଯାତ୍ରା ନାୟକ ଶଙ୍ଖାଳି ଯାତ୍ରା ମଉଳମଣି ଶିବାନୀ ଗଣନାଟ୍ୟ ଛାଡ଼ି ଆସନ୍ତା ବର୍ଷ ଅପେରା ସାଇ ସମ୍ରାଟରେ ଯୋଗ ଦେଉଛନ୍ତି। ଯାତ୍ରା ନାୟିକା ଟିକିନା ଅପେରା ସୂର୍ଯ୍ୟ ମନ୍ଦିର ଛାଡ଼ି ଆସନ୍ତା ବର୍ଷ ଅପେରା ସାଇ ସମ୍ରାଟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଖଳନାୟକ ଶୁଭେନ୍ଦୁ ଅପେରା ସୂର୍ଯ୍ୟ ମନ୍ଦିର ଛାଡ଼ି ଆସନ୍ତା ବର୍ଷ ଅପେରା ସାଇ ସମ୍ରାଟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଯୁବ ଅଭିନେତା ମାନସ ଯାତ୍ରା ରାଜନନ୍ଦିନୀ ଛାଡ଼ି ଆସନ୍ତା ବର୍ଷ ଅପେରା ଅଶୋକ ସମ୍ରାଟରେ ଯୋଗ ଦେବା ପାଇଁ ଯାଉଛନ୍ତି। ହାସ୍ୟ ଅଭିନେତା ଗଣେଶ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଛାଡ଼ି ଆସନ୍ତା ବର୍ଷ ଅପେରା ଅଶୋକ ସମ୍ରାଟରେ ଯୋଗ ଦେଉଛନ୍ତି। ନାୟିକା ମନୀଷା ରାଜଧାନୀ ଅପେରା ଛାଡ଼ି ଆସନ୍ତା ବର୍ଷ ଯାତ୍ରା ରଙ୍ଗମହଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ବିଗତ ଦିନର ନାୟକ, ବର୍ତ୍ତମାନର ଚରିତ୍ର ଅଭିନେତା ରମାକାନ୍ତ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ି ଆସନ୍ତା ବର୍ଷ ଯାତ୍ରା ରଙ୍ଗମହଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆକ୍ସନ୍ ଷ୍ଟାର ବାପି ପଣ୍ଡା ଶୁଣାଯାଉଥିଲେ ମଧ୍ୟ ଧଉଳି ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି, କିନ୍ତୁ ପୁଣି ଥରେ ସେ ସେଇ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟିକା ସ୍ମରଣିକା ଚକୋଲେଟ୍ ରଙ୍ଗମଞ୍ଚ ଛାଡ଼ି ଧଉଳି ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟିକା ଲିଜା ପଣ୍ଡା ଯାତ୍ରା ଶ୍ରୀ ବିଶ୍ୱ ଦରବାର ଛାଡ଼ି ଧଉଳି ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଖଳନାୟକ ଅଭିନ୍ନ ପାଢ଼ୀ ଚକୋଲେଟ୍ ରଙ୍ଗମଞ୍ଚ ଛାଡ଼ି ଆସନ୍ତା ବର୍ଷ ଧଉଳି ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ହାସ୍ୟ ଅଭିନେତା ସାନମଣି ଧଉଳି ଗଣନାଟ୍ୟ ଛାଡ଼ି ଆସନ୍ତା ବର୍ଷ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଯାଦୁଗର ଖଳନାୟକ କୁନା ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ି ଆସନ୍ତା ବର୍ଷ ଅପେରା ଅଶୋକ ସମ୍ରାଟରେ ଯୋଗ ଦେଉଛନ୍ତି। ନାୟିକା ବର୍ଷା ଚକୋଲେଟ୍ ରଙ୍ଗମଞ୍ଚ ଛାଡ଼ି ଆସନ୍ତା ବର୍ଷ ଅପେରା ଅଶୋକ ସମ୍ରାଟରେ ଯୋଗ ଦେବା ପାଇଁ ଯାଉଛନ୍ତି। ଖଳନାୟକ ବୁଢ଼ା ଯାତ୍ରା ଦରବାର ଛାଡ଼ି ଆସନ୍ତା ବର୍ଷ ବାଘାଯତୀନ ଲୋକନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଯୁବ ଖଳନାୟକ ବିମଲ ଚଳିତ ବର୍ଷ ପରି ଆସନ୍ତା ବର୍ଷ ମଧ୍ୟ ଯାତ୍ରା ଇନ୍ଦ୍ରଭୁବନରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟିକା ଦୀପା ଚଳିତ ବର୍ଷ ପରି ଆସନ୍ତା ବର୍ଷ ମଧ୍ୟ ଯାତ୍ରା ଇନ୍ଦ୍ରଭୁବନରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଖଳନାୟକ ପଦ୍ମ ମଙ୍ଗରାଜ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଛାଡ଼ି ଆସନ୍ତା ବର୍ଷ ବାଘାଯତୀନ ଲୋକନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଯୁବ ନାୟକ ତଥା ଚକୋଲେଟ୍ ବୟ ବବୁଲ ଯାତ୍ରା ରଙ୍ଗମହଲ ଛାଡ଼ି ଆସନ୍ତା ବର୍ଷ ଚକୋଲେଟ୍ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟିକା ପିଙ୍କି, ନବାଗତା ନାୟିକା ପିଙ୍କି ଯାତ୍ରା ରଙ୍ଗମହଲ ଛାଡ଼ି ଆସନ୍ତା ବର୍ଷ ଚକୋଲେଟ୍ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଅଭିନେତା କିଶୋର, ନାୟକ କିଶୋର ଧଉଳି ଗଣନାଟ୍ୟ ଛାଡ଼ି ଆସନ୍ତା ବର୍ଷ ବାଘାଯତୀନ ଲୋକନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟକ ଚିକୁକର ଚଳିତ ବର୍ଷ କୌଣସି ଯାତ୍ରାପାର୍ଟି ନଥିଲେ ମଧ୍ୟ ଆସନ୍ତା ବର୍ଷ ବାଘାଯତୀନ ଲୋକନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟକ ରୋହନ ଶିବାନୀ ଗଣନାଟ୍ୟ ଛାଡ଼ି ଆସନ୍ତା ବର୍ଷ ନୂଆ କରି ଗଢ଼ି ଉଠୁଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ମୋହିନୀରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟିକା ସୁଇଟି ଧଉଳି ଗଣନାଟ୍ୟ ଛାଡ଼ି ଆସନ୍ତା ବର୍ଷ ବାଘାଯତୀନ ଲୋକନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଅଭିନେତା ବାସୁ ମାଇତ, ଚରିତ୍ର ଅଭିନେତା ବାସୁ ମାଇତ ପାର୍ବତୀ ଗଣନାଟ୍ୟ ଛାଡ଼ି ଆସନ୍ତା ବର୍ଷ ପାଇଁ ଧଉଳି ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଅଭିନେତ୍ରୀ ଏଲିନା କଳିଙ୍ଗ ଗଣନାଟ୍ୟ ଛାଡ଼ି ଆସନ୍ତା ବର୍ଷ ଯାତ୍ରା ଧଉଳି ଗଣନାଟ୍ୟରେ ଅଭିନୟ।